SR YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଇଠଗୁଡ଼ା ଗ୍ରାମରେ ନୂତନ ଭାବରେ ଚୟନ କରାଯାଇଥିବା ଭଦ୍ର ବ୍ୟକ୍ତିମାନଙ୍କର ନାମ ଘୋଷଣା କରାଯିବ। ସେଥିପାଇଁ ମୁଁ ଜଣେ ଭାଇଙ୍କ ପାଖରେ ଯିବି, ମୁଁ ସେମାନଙ୍କର ଷ୍ଟେଟମେଣ୍ଟ ନେବି। ଆଉ ଆସନ୍ତୁ ଆଜି ଆମେ ଦେଖିବା। ଏ ସମସ୍ତେ ହେଉଛନ୍ତି ଗ୍ରାମବାସୀ ବୃନ୍ଦ। ଏମାନଙ୍କ ଦ୍ୱାରା ଏ ଗ୍ରାମ ଆଉ ମାନେ କଣ୍ଟ୍ରୋଲରେ ରହିବା, ସମସ୍ତଙ୍କର କଥାବାର୍ତ୍ତା ଅନୁସାରେ ଏମାନେ ଚାଲନ୍ତି। ସେଥିପାଇଁ ଏମାନଙ୍କ ଦ୍ୱାରା ହିଁ ଏ ଗ୍ରାମ ସୁଗଠିତ ହେବ ବୋଲି ଆଜି ଆଶା କରୁଛି। ଧନ୍ୟବାଦ। ଆଉ ମୁଁ ଗୋଟେ ଭାଇ ପାଖକୁ ଯିବୁ, ତାଙ୍କ ନାଁ ହେଉଛି ଭଗବାନ ନାଗ। ଭାଇ ଭଗବାନ ନାଗ, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ, ନମସ୍କାର।
Thank you.
ହଁ, ତ ମୁଁ ଆଜି କହିବାକୁ ଚାହେଁ କି ଆଜି କ'ଣ ଥିଲା ଆପଣମାନଙ୍କର?
ଆଜି ଆମର ପ୍ରତ୍ୟେକ ବର୍ଷ ଯେମିତି ପାଲୁଛୁ ଆମେ ଦୀପାବଳି, ମାନେ ଆମର
ଡମ୍ବ ପରମ୍ପରା।
ଡମ୍ବ ପରବ।
ଧନ୍ୟବାଦ।
ପରମ୍ପରା।
ହଁ, ଆଜି ଦିଆଲ ପରବ, ଦିଆଲ ପରବ ଭେଟଘାଟ ଡମ୍ବ ପରମ୍ପରାକୁ ଆପଣମାନଙ୍କୁ ସ୍ୱାଗତ।
ଦିଆଲ ପରବ।
ତ ଆଜି କାହିଁକି ଆପଣମାନେ ସମସ୍ତଙ୍କର ବେକରେ ଗୋଟେ ଗୋଟେ ମାଳ ଦେଖିବାକୁ ପାଉଛୁ ଆମେ?
ହଁ, କୁହନ୍ତୁ।
ହଁ, ମୁଁ କହିବାକୁ ଚାହେଁ କି ଆପଣମାନଙ୍କର ସମସ୍ତଙ୍କର ବେକରେ ଗୋଟେ ଗୋଟେ ମାଳ ଅଛି, କାରଣ କ'ଣ?
ଏଇଟା ଆମର ପ୍ରଥାରେ ଅଛି। ଆମର ନାୟକ, ଧାଙ୍ଗଡ଼ା ମାଝି ଆଉ ଇଣ୍ଡିଆ, ତାପରେ ଗାଞ୍ଜାହାରି, ଏଟା ସବୁ ତାର ବଛା ହେଇଛି।
ଗଞ୍ଜାହାରି, ବସା ହେଇଛି। ତେବେ ଏଇମାନଙ୍କୁ ନେଇକି ଏଇ ଗ୍ରାମ କଣ୍ଟ୍ରୋଲରେ ରହିବା, ସୁଗଠିତ ହୁଏ। ଧନ୍ୟବାଦ। ତେବେ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ କି ସେମାନଙ୍କର ନାମ ଟିକେ ଆପଣମାନେ ଘୋଷଣା କରିବେ।
ହଁ, କହିପାରିବୁ।
ହୁଁ, କୁହନ୍ତୁ। ଆଚ୍ଛା, ପ୍ରଥମରେ କହିବେ କି କିଏ ଗ୍ରାମର ନାୟକ ହେଇଛନ୍ତି, ତାଙ୍କ ନାମ ଟିକେ କହିବେ।
ନମସ୍କାର।
ଆପଣଙ୍କ ନାଁ? ନମସ୍କାର। ଭରତ କୌଶଲ୍ୟା ଆଉ କଇଠଗୁଡ଼ା ଗ୍ରାମବାସୀ। ଏ ହେଉଛନ୍ତି ନାୟକ। ଗ୍ରାମରେ ସମସ୍ତେ ଏହାଙ୍କର କଥା ଅନୁସାରେ ଚାଲନ୍ତି। ଧନ୍ୟବାଦ। ତା ଦ୍ୱିତୀୟ ମୁଁ ଆପଣମାନଙ୍କ ପାଖକୁ ଯିବି। ତ ଦ୍ୱିତୀୟରେ କିଏ କ'ଣ କହିଲେ? ଧାଙ୍ଗଡ଼ା ମାଝି। ଧାଙ୍ଗଡ଼ା ମାଝିର ନାମ କ'ଣ?
ଏଇଟା ହଉଛି ଆମର ଭାଇ। ଆଙ୍କୁ ଆମେ ନୂଆରେ ବାଛିଛୁ।
ବାଛିଛୁ।
ତାଙ୍କ ନାଁ ହଉଛି କନ୍ତାରୁ ନାଗ।
କନ୍ତାରୁ ନାଗ। ଆଉ ଆଜିର ବଛା ଅନୁସାରେ ଭାଇ କନ୍ତାରୁ ନାଗଙ୍କୁ ଧାଙ୍ଗଡ଼ା ମାଝି ଭାବରେ ନୂଆରେ ଚୟନ କରାଯାଇଛି।
ଧାଙ୍ଗଡ଼ା ମାଝି।
ନମସ୍କାର। ତେବେ ତୃତୀୟ ବ୍ୟକ୍ତି ଜଣକ କିଏ? ମୋହନ ଗରଡ଼ିଆ। ଆଉ ଆପଣଙ୍କୁ ତୃତୀୟ ବ୍ୟକ୍ତି ଭାବରେ ଚୟନ କରାଯାଇଛି, ସେଥିପାଇଁ ଆପଣମାନଙ୍କୁ ସ୍ୱାଗତ କରେ। ଧନ୍ୟବାଦ। ତେବେ ଚତୁର୍ଥ ବ୍ୟକ୍ତି ଜଣକ କିଏ? ଜହନ କରକରିଆ। ଜହନ କରକରିଆକୁ ସ୍ୱାଗତ। ଆଉ ଚତୁର୍ଥ ବ୍ୟକ୍ତି ଭାବରେ ଧାଙ୍ଗଡ଼ାମାଝି ଭାବରେ ତାଙ୍କୁ ଗ୍ରହଣ କରାଯାଇଛି। ଧନ୍ୟବାଦ। ଏ ହେଉଛନ୍ତି ଆମମାନଙ୍କର ଗ୍ରାମବାସୀ ବୃନ୍ଦ। ହଁ, ପଞ୍ଚମ ବ୍ୟକ୍ତିଟି କିଏ ନା ଏ ହେଉଛନ୍ତି ଆମମାନଙ୍କର ଆଡ଼ଭାଇଜର ଭେନୁ କୌଶଲିଆ। ନମସ୍କାର।
Double share.
ହଁ, ତ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ନମସ୍କାର। ଆପଣ ହେଉଛନ୍ତି ଗ୍ରାମର ଆଡ଼ଭାଇଜର, ତେବେ ମୁଖିଆଦି ଲୋକ। ତେବେ ଗ୍ରାମ ଆପଣଙ୍କ ଦ୍ୱାରା, ଆପଣଙ୍କର କଥା ଅନୁସାରେ ଏ ଗ୍ରାମଟା ପ୍ରତିପାଳିତ ବା ଚଳିତ ହେବ। ଧନ୍ୟବାଦ। ତେବେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରେ କି ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମାନେ ହେଉଛନ୍ତି ଆମମାନଙ୍କର ବଛା ଯାଇଥିବା ଭଦ୍ର ବ୍ୟକ୍ତିମାନେ। ସମସ୍ତଙ୍କୁ ନମସ୍କାର।
ଚାଲ ଚାଲ ଚାଲ।